ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଯାଜପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। କୋରେଇ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି, ବଡ଼ ଭାଇ ଅଜୁ ଭାଇଙ୍କର ବାର୍ତ୍ତା ଥିଲା ଯେ ପାଲ ପାଣି ବୈଠକ କରିବା। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପୂର୍ବରୁ ଭାଇଙ୍କର ଏଇ ବାର୍ତ୍ତାକୁ ନେଇ ପାଲ ଆଉ ପାଣି ବୈଠକ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ହେଇସାରିଥିଲା। ଯଦି ମହାସଂଘ ତା ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛି ଆଉ ତା ସମ୍ମାନ, ସୁରକ୍ଷା, ଅଧିକାର ପାଇପାରିଛି। ବର୍ତ୍ତମାନ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପୁଣି ପାଲ ପାଣି ବୈଠକ ଆରମ୍ଭ କରିଛି। କାରଣ ପଞ୍ଚାୟତରେ ସଂଗଠନ ଭିତରେ ସମସ୍ତେ ଆସିଲେ, ପ୍ରତ୍ୟେକ ପଞ୍ଚାୟତରେ 100ରୁ 150 ଭାଇ ଉପସ୍ଥିତ ରୁହନ୍ତି, କିନ୍ତୁ ଆଗ ଧାଡ଼ିକୁ କାମ କରିବାକୁ ଆସିଲେ 5-10 ଜଣ ଭାଇ ଆସନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ଭାଇମାନେ ମନ ଦୁଃଖ କରନ୍ତି ଯେ ଭାଇ, ମୋ ପଞ୍ଚାୟତରେ 100 ଅଛନ୍ତି, କିନ୍ତୁ 10 ଜଣ ଭାଇ ପିଙ୍ଗ ଦେଉଛନ୍ତି, ଆକ୍ଟିଭ ଅଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ଅନ୍ୟମାନେ କରନ୍ତି ନାହିଁ। ସେଇଭଳି ଗୋଟିଏ ପଞ୍ଚାୟତ ଯାଜପୁର ଜିଲ୍ଲା କୋରେଇ ବ୍ଲକ, ସେ ହେଉଛି ବନ୍ଦାଳ ପଞ୍ଚାୟତ। ଆଜି ଆମେ ପହଞ୍ଚିଥିଲୁ ବନ୍ଦାଳ ପଞ୍ଚାୟତରେ। ସେଇ ପାଲ ଆଉ ସେଇ ପାଣି ବୈଠକ। ଏ ବୈଠକ ଆଜି ଗୋଟେ ନିଆରା ଢଙ୍ଗରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଆରମ୍ଭ କରିଛି। ନିଆରା ଢଙ୍ଗଟି ଏଇଥିପାଇଁ ହେଉଛି, କଥାଟି ହେଉଛି, ଆପଣମାନେ ଏଇ ଯୋଉ ମଝିରେ ଭାଇମାନଙ୍କୁ ଦେଖିପାରୁଛନ୍ତି, ଇଏ ହେଉଛି ଆମ କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତ। ଯୋଉ ପଞ୍ଚାୟତଟି ଛୋଟିଆ ପଞ୍ଚାୟତ, ଖୁବ୍ କମ୍ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଅଛନ୍ତି, କିନ୍ତୁ ବହୁତ ଦୂରରେ ଅଛନ୍ତି ବ୍ଲକ ଠାରୁ, ଯୋଉଟାକି ଭାଇମାନଙ୍କୁ ସାହାଯ୍ୟ ସହଯୋଗ କିଛି ପଡ଼େ ନାହିଁ। ମହାସଂଘ ବାବଦରେ ସେ ଟିକେ ଜାଣିବା ବହୁତ କଷ୍ଟ ହେଇଛି। କିଛି ଭାଇମାନେ ଆଗ ଧାଡ଼ିରେ ଜାଣିଥିଲେ, ସେଇ ଭାଇମାନେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଭାଇମାନଙ୍କ ପାଖରେ ଯୋଉ ନିଆରା ଢଙ୍ଗରେ ପାଲ ଆଉ ପାଣି ବୈଠକ ହେଇଛି, ଆପଣମାନେ ଯୋଉ ଭାଇମାନଙ୍କୁ ଟିକେ ଦେଖେଇବେ, ଏଇ ଯୋଉ ଭାଇମାନେ ବସିଛନ୍ତି, କୋରେଇ ଡ୍ରାଇଭର ମହାସଂଘର 28ଟି ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟିକୁ ନେଇକି ସଂଗଠନ ତିଆରି। ଏ ସଂଗଠନରେ ଆଜି ଯୋଉ ଭାଇମାନେ ବସିଛନ୍ତି, ପୁରା ଧାଡ଼ି ହେଇକି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଭାଇମାନେ ହଉଛନ୍ତି ଆମ ପ୍ରତ୍ୟେକ ପଞ୍ଚାୟତର ଦାୟିତ୍ୱରେ ଥିବା ସଭାପତି, ସମ୍ପାଦକ। 29ଟି ପଞ୍ଚାୟତକୁ ନେଇ କୋରେଇ ଡ୍ରାଇଭର ମହାସଂଘ ଗଠନ। ଏଥିରେ 29ଟି ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଲିଡର ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତକୁ ନେଇକି ଚଲାନ୍ତି। ଆଜି ସେଇ ଭାଇମାନେ ଉପସ୍ଥିତ ଅଛନ୍ତି। ତ 28ଟି 29ଟି ପଞ୍ଚାୟତ ଭିତରେ ଯେତେବେଳେ ଗୋଟିଏ ପଞ୍ଚାୟତ ଦୁର୍ବଳ ଅଛି, ଭାଇମାନେ ଅଣ୍ଟା ଭିଡ଼ିଲେ ଯେ ପାଲ ପାଣି ବୈଠକରେ ଆମେ ଅଲଗା ଢଙ୍ଗରେ କରିବା। ସମସ୍ତ ପଞ୍ଚାୟତର ଆଜି ମୁଖିଆ ଭାଇମାନଙ୍କୁ ଧରି, ବ୍ଲକର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଧରି, ଜିଲ୍ଲା ହିସାବରୁ ମୁଁ ନିଜେ ଶରତ ଭାଇ ଉପସ୍ଥିତ ଭାଇମାନଙ୍କ ସାଙ୍ଗରେ ହେଇଥିଲି, ପାଲ ପାଣି ବୈଠକଟି ଆରମ୍ଭ କରିଥିଲୁ। ଆଜି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ 9ରୁ 10 ଜଣ ଭାଇ ଉପସ୍ଥିତ ଅଛନ୍ତି, କାରଣ ତା ପଞ୍ଚାୟତରେ 25 ଜଣ ମେମ୍ବର ଅଛନ୍ତି। ଆଉ କିଛି ଭାଇ ଯେଉଁ ଉପସ୍ଥିତ ନାହାନ୍ତି, ସେ ଭାଇମାନେ ନିହାତି ଗାଡ଼ି ନେଇକି ବାହାରକୁ ଯାଇଛନ୍ତି, ଉପସ୍ଥିତ ରହିପାରିଲେନି। ଏ ପାଲ ପାଣି ବୈଠକ ନିହାତି ବଜାୟ ରହିବ କୋରେଇ ଡ୍ରାଇଭର ମହାସଂଘ ପାଇଁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ଭାଇ ଅଛନ୍ତି, ସାହାଯ୍ୟ ସହଯୋଗ କରନ୍ତି ନାହିଁ, ଭଏସ ପିନ୍ ମାଧ୍ୟମକୁ 10 ଜଣ 15 ଜଣ ଆସନ୍ତି, କୋରେଇ ଡ୍ରାଇଭର ମହାସଂଘ ଅଣ୍ଟା ଭିଡ଼ିଛି, ସେଇ ଭାଇମାନଙ୍କ ପାଖରେ ପହଞ୍ଚିବ। ମହାସଂଘ ବାବଦରେ ଯଦି କିଛି ଭାଇ ଆମମାନେ ବୁଝିନାହାନ୍ତି, ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ। ତ ମୋର କହିବା କଥା, ସମସ୍ତ ପଞ୍ଚାୟତର ଲିଡର ଭାଇମାନେ ବି ଅଛନ୍ତି, ଆଉ ଗୋଟିଏ ପଞ୍ଚାୟତ ଯଦି 10 ଜଣ ଭାଇ ବି ଯଦି ଅଛନ୍ତି, ତାହେଲେ ନିହାତି 50 ଭାଇ ପହଞ୍ଚିବା ଦରକାର। ସେ 10 ଜଣ ଭାଇ ବୁଝିଯିବା ଦରକାର ଯେ ମହାସଂଘରେ ମୁଁ ଏକା ନାହିଁ, ମୋ ସାଙ୍ଗରେ 50 ଭାଇ ଅଛନ୍ତି। ଯଦି ଏଇ ଭାବଟି ଆମେ ରଖିବା, ଯୋଉ ପଞ୍ଚାୟତ ଗୁଡ଼ିକ ଦୁର୍ବଳ ହେଇକି ରହିଛି, ସଂଗଠନ ମାଧ୍ୟମରେ ଖାଲି ବାଧ୍ୟ ହେଇକି ଅଛନ୍ତି, ଭାଇଚାରା ବିଷୟରେ କିଛି ଜାଣିନାହାନ୍ତି, ଯଦି ଆମେ ସମସ୍ତେ ପହଞ୍ଚିବା ତ ନିଶ୍ଚିତ ମହାସଂଘ ଆଗକୁ ଯିବ। ତ ଏ ପ୍ରୟାସ ଯଦି ଆପଣମାନଙ୍କୁ ବି ଭଲ ଲାଗେ, ନିଶ୍ଚିତ ଏ ପ୍ରୟାସ କରନ୍ତୁ, ମହାସଂଘକୁ ଆଗକୁ ନିଅନ୍ତୁ। ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି 28ଟି ପଞ୍ଚାୟତ ମ୍ୟୁନିସିପାଲିଟିର ଭାଇମାନେ, 29ଟି ପଞ୍ଚାୟତର ଭାଇମାନେ ଉପସ୍ଥିତ ଅଛନ୍ତି। ତ ଭାଇମାନଙ୍କ ପାଖରୁ ନିହାତି ପରିଚୟ ନେବା ଯେ ଭାଇମାନେ କୋଉ କୋଉ ପଞ୍ଚାୟତରୁ ଆସୁଛନ୍ତି ଆଉ କୋଉ କୋଉ ଦାୟିତ୍ୱରେ ଅଛନ୍ତି।
ଜୟ ଜଗନ୍ନାଥ। ଭରତ ବେହେରା, ପଥୁରା ଜିପି, ମୁଁ ସଦସ୍ୟ ଜଣେ କାମ କରୁଛି।
ଜୟ ଜଗନ୍ନାଥ। ପଥପଦା ଜିପିରୁ ନାରାୟଣ ଓଝା, ଆଗଧାଡ଼ି ସଦସ୍ୟ।
ଜୟ ଜଗନ୍ନାଥ। କର୍ଜା ଜିପିରୁ ପ୍ରଦୀପ।
ଜୟ ଜଗନ୍ନାଥ। ସୋମନାଥ ପତ୍ରୀ, ଅମୃତ ପଞ୍ଚାୟତ।
ଜୟ ଜଗନ୍ନାଥ।
ତୁଷାର ମଲ୍ଲିକ, ତାରକୋଟ ଜିପିର ଆଗଧାଡ଼ି ସଦସ୍ୟ।
ଜୟ ଜଗନ୍ନାଥ, ବଡ଼ବିନା ଜିପିରୁ ଉଦୟ, ଆଗଧାଡ଼ିରେ କାର୍ଯ୍ୟ କରୁଛି।
ଜୟ ଜଗନ୍ନାଥ, ବରୁଣ୍ଡେଇ ଜିପିର ରବି ବେହେରା, ଆଗଧାଡ଼ି ସଦସ୍ୟ।
ଜୟ ଜଗନ୍ନାଥ, କରଦା ପଞ୍ଚାୟତର ମନୋଜ ଭାଇ, ସଭାପତି ରୂପେ କାର୍ଯ୍ୟରତ।
ଜୟ ଜଗନ୍ନାଥ, ମୁଁ ମନୋଜ ଭାଇ, ଗୁରୁପୁର ଜିପିର ସମ୍ପାଦକ ଭାବେ କାର୍ଯ୍ୟରତ।
ଜୟ ହିନ୍ଦ, ବରୁଣ୍ଡେଇ ପଞ୍ଚାୟତ, ଅବଦୁଲ ହାକିମ।
ସାଧକପୁର ଜିପିରୁ ଅଶୋକ ରାମ, ଆଗଧାଡ଼ିର କାର୍ଯ୍ୟ କରୁଛି।
ଜୟ ଜଗନ୍ନାଥ, ଧନେଶ୍ୱର ଜିପିରୁ ବିଶ୍ୱଜିତ, ପଞ୍ଚାୟତ ସମ୍ପାଦକ ଭାବରେ କାର୍ଯ୍ୟରତ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ମୁଁ କୋରେଇ ବ୍ଲକର ସଂଯୋଜକ ଭାବେ କାର୍ଯ୍ୟନିର୍ବାହ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଅନ୍ଧାର ଜିପିର ସମ୍ପାଦକ ରୂପେ କାର୍ଯ୍ୟରତ ସୁଶାନ୍ତ।
ଜୟ ଜଗନ୍ନାଥ, ପ୍ରକାଶ ମିଶ୍ର, କୋରେଇ ବ୍ଲକର ଉପସଭାପତି ରୂପେ କାର୍ଯ୍ୟରତ।
ଜୟ ଜଗନ୍ନାଥ, ମୁଁ ଅଜୟ ତରି, କୋରେଇ ବ୍ଲକର ଉପଦେଷ୍ଟା।
ଜୟ ଜଗନ୍ନାଥ, ବ୍ୟାସନଗର ଉପସଭାପତି ଭାବେ କାର୍ଯ୍ୟରତ ସପନ ସିଂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବଡ଼ବନା ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଗଧାଡ଼ିର ସଦସ୍ୟ।
ଜୟ ଜଗନ୍ନାଥ, ଅମୃତିଆ ପଞ୍ଚାୟତର କାଳିଆ।
ନମସ୍କାର, ଜୟ ଜଗନ୍ନାଥ, ଜନାଜୀପୁର ସୁଦର୍ଶନ ମଲ୍ଲିକ କହୁଛି, ଆଗଧାଡ଼ିର ସଦସ୍ୟ।
ଜୟ ଜଗନ୍ନାଥ, ଜନାଜୀପୁର ସଭାପତି ଭାବେ କାର୍ଯ୍ୟ କରୁଛି ଫକୀର।
ଜୟ ଜଗନ୍ନାଥ, ଅମୃତିଆ ପଞ୍ଚାୟତ ଜୟରାମ ମାଝୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଅମୃତ ପଞ୍ଚାୟତ ସନ୍ତୋଷ କୁମାର ସଦସ୍ୟ।
ଅଶୋକ ସାହୁ, ଅଲଡ଼ା ଜିପିରୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପଚାରିବା, ଆମର ବନ୍ଦାଳ ଜିପିର କିଛି ଭାଇମାନେ ଉପସ୍ଥିତ ଅଛନ୍ତି। ଭାଇମାନଙ୍କୁ ଆଜି 29ଟି ପଞ୍ଚାୟତ, ଜିଲ୍ଲା committee, block committee, panchayat committee, ଏ ଭାଇମାନେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଲେ, ମହାସଂଘ ବାବଦରେ ଆପଣମାନଙ୍କୁ କିଛି ବାର୍ତ୍ତା ରଖିଲେ। ତ ଆପଣମାନଙ୍କୁ କେମିତି ଫିଲ୍ ହେଲା ଯେ ଆଜି ଡ୍ରାଇଭର ସମାଜ ଏକାଠି ହେଇପାରିଛି, ଏକତା ହେଇପାରିଛି? ଏଇଟା ହେଉଛି ଗୋଟେ ବଡ଼ ଗୌରବର କଥା। ସମ୍ମାନ, ସୁରକ୍ଷା ଆଉ ଅଧିକାର ପାଇଁ ଆମର ଲଢ଼େଇ ଥିଲା, ଏ ଲଢ଼େଇରେ ଆମେ ଜିତି ସାରିଛନ୍ତି। ବର୍ତ୍ତମାନ କିଛି ଭାଇମାନେ ବୁଝିପାରିନଥିଲେ, ଆଜି ଆପଣଙ୍କ ପାଖରେ 29ଟି ପଞ୍ଚାୟତର ଭାଇମାନେ, ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ଆପଣ ଏକାଠି ହେଇପାରିଛି, ଏକତା ହେଇପାରିଛି, ଏଇଟା ହେଉଛି ଗୋଟେ ବଡ଼ ଗୌରବର କଥା। ସମ୍ମାନ, ସୁରକ୍ଷା ଆଉ ଅଧିକାର ପାଇଁ ଆମର ଲଢ଼େଇ ଥିଲା, ଏ ଲଢ଼େଇରେ ଆମେ ଜିତି ସାରିଛନ୍ତି। ବର୍ତ୍ତମାନ କିଛି ଭାଇମାନେ ବୁଝିପାରିନଥିଲେ, ଆଜି ଆପଣଙ୍କ ପାଖରେ 29ଟି ପଞ୍ଚାୟତର ଭାଇମାନେ, ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି କିଛି ବାର୍ତ୍ତା ରଖିଛନ୍ତି। ଆପଣମାନଙ୍କୁ କେମିତି ଅନୁଭବ ହେଉଛି ଯେ ପ୍ରକୃତରେ ଜଣେ ଡ୍ରାଇଭର ଆସିଛି ଆଉ ଜଣେ ଡ୍ରାଇଭରକୁ ବୁଝେଇବା ପାଇଁ, ଜଣେ ଡ୍ରାଇଭର ଆସିଛି ଜଣେ ଡ୍ରାଇଭରକୁ ବୁଝେଇବା ପାଇଁ, ଆପଣମାନେ କ'ଣ ବୁଝିଲେ? ଆଉ ଆପଣମାନଙ୍କୁ ଏ ଯେଉଁ ସଂଗଠନରେ ଯଦି କିଛି ଜାଣିନଥିଲେ ଆଜି ଜଣେଇଲେ, କାରଣ ଆପଣମାନେ ଭିତରେ ରହିଯାଇଥିଲେ, ଯେଉଁଟାକି ଆପଣମାନଙ୍କୁ ପାଖରେ ପହଞ୍ଚିବା ଟିକେ ସମ୍ଭବପର ନଥିଲା। ବିଳମ୍ବ ହେଲେ ବି ଆପଣମାନଙ୍କ ପାଖରେ ପହଞ୍ଚିଛୁ। ସଂଗଠନକୁ ଆଗକୁ ନେବା ପାଇଁ କିଛି ବାର୍ତ୍ତା ମଧ୍ୟ ଦେଇଛୁ। କିଛି ଭାଇମାନେ ଆଗକୁ ଆସିଛନ୍ତି, ଜାଣିଥିଲେ, କିନ୍ତୁ ଆଉ କିଛି ଭାଇମାନେ ବୁଝିପାରିନଥିଲେ। ତ ଆପଣମାନଙ୍କୁ ଆଜି କେମିତି ଫିଲ୍ ହେଲା ଆପଣମାନଙ୍କ ପାଖରେ ଯେଉଁ ଭାଇମାନେ ପହଞ୍ଚିଲେ? ଟିକେ ବାର୍ତ୍ତା ରଖିବେ ପରିଚୟ ଦେଇକି।
ଜୟ ଜଗନ୍ନାଥ, ବନ୍ଦାଳ ଜିପିର ପରଶୁରାମ ଜେନା। ବହୁତ ବଢ଼ିଆ ଲାଗିଲା, ଆମର ଅନୁଷ୍ଠିତ ହେଇଥିଲା।
ଜୟ ଜଗନ୍ନାଥ, ବନ୍ଦାଳ ଜିପିର କାଳିଆ ଜେନା। ବହୁତ ସୁନ୍ଦର ଲାଗିଲା ଡ୍ରାଇଭର ମହାସଂଘର।
ଜୟ ଜଗନ୍ନାଥ, ବନ୍ଦାଳ ଜିପିରୁ ପ୍ରହ୍ଲାଦ ଜେନା। ବହୁତ ଖୁସି ଲାଗିଲା ଆଜି ଯେଉଁ ପାଲ ବୈଠକର।
ଜୟ ଜଗନ୍ନାଥ, ବନ୍ଦାଳ ଜିପିର ସନ୍ତୋଷ କୁମାର ମଲ୍ଲିକ। ଭାଇ, ବଡ଼ ଭାଇମାନେ ଆସିଥିଲେ, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ, ମୁଁ କମଳାକାନ୍ତ ଜେନା କହୁଛି, ବନ୍ଦାଳ ଜିପି ଡ୍ରାଇଭର ମହାସଂଘରୁ। ଏଇ ଯେଉଁ ପାଲପାଳି ବୈଠକ ହେଲା, ବହୁତ ସୁନ୍ଦର ହେଲା, ବହୁତ ଖୁସି ଲାଗିଲା ବି।
ମୁଁ ଦୁର୍ଯ୍ୟୋଧନ ସାହୁ, ବନ୍ଦାଳ ଜିପିର। ବହୁତ ଭଲ ଲାଗିଲା।
ଦୁର୍ଗା ଜେନା କହୁଛି, ବନ୍ଦାଳ ଜିପିରୁ। ଜୟ ଜଗନ୍ନାଥ। ଏ ଯେଉଁ ପାଲ ବୈଠକ ହେଇଥିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବଡ଼ ଭାଇମାନେ କହିଲେ। ଧନ୍ୟବାଦ।
ବନ୍ଦାଳ ଜିପିର ଏଇ ଯେଉଁ ମିଟିଂଟି ବସିଥିଲା, ବହୁତ ବହୁତ ସୁନ୍ଦର ଲାଗିଲା।
ଜୟ ଜଗନ୍ନାଥ, ମୁଁ ପୀତବାସ କହୁଥିଲି ବନ୍ଦାଳ ପଞ୍ଚାୟତରୁ। ମିଟିଂ ବହୁତ ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଧନ୍ୟବାଦ ଦେବି କୋରେଇ ଡ୍ରାଇଭର ମହାସଂଘର 29ଟି ପଞ୍ଚାୟତର ଦାୟିତ୍ୱରେ ଥିବା ଭାଇମାନେ ଆଜି ବନ୍ଦାଳ ଜିପିରେ ମହାସଂଘ ଯେଉଁ ନିଷ୍ପତ୍ତି ସଡନ୍ ନେଇଥିଲା, ଆଜି ଏ ସଡନ୍ ନିଷ୍ପତ୍ତିରେ ପାଲ ପାଣି ବୈଠକ କରିବା ପାଇଁ ଭାଇମାନଙ୍କୁ ନିବେଦନ ମଧ୍ୟ କରିଥିଲୁ। ଧନ୍ୟବାଦ 29ଟି ପଞ୍ଚାୟତର ସମସ୍ତ ଭାଇମାନଙ୍କୁ, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୋ ତରଫରୁ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଯାଜପୁର ଡ୍ରାଇଭର ମହାସଂଘ ତରଫରୁ ସମସ୍ତଙ୍କୁ ମୋର ମଥାନୁଆ ପ୍ରଣାମ ଆଉ ଧନ୍ୟବାଦ ମଧ୍ୟ। ତ ମୁଁ ବର୍ତ୍ତମାନ ଧନ୍ୟବାଦ ସମସ୍ତ ଭାଇମାନଙ୍କୁ, ଆଜି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ। ଏ ଭାଇଚାରାକୁ ସଦାସର୍ବଦା ବଞ୍ଚାଇ ରଖନ୍ତୁ, ମହାସଂଘକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।